ଆଉ ତମେ ତ ବୁଢା ହେଲଣି, ତମେ ଆଉ ପାରୁନ, ତମେ ଗୋଟେ ଲୋକ ଆଣି ରଖ। ହେଲେ ତମେ କଣ ମୋ କଥା ଶୁଣୁଛ? ଆଠାଇ ପଟେଇକି କରୁଛ।
ହଁ ଲୋ ଶିମିଳି, ତୁ ସତ କଥାଟେ ଆଜି କହିଲୁ, ମୁଁ ବୁଢା ହେଇଗଲେଣି। ଆଉ ବ୍ୟସ୍ତ ନା, ଆମ ଗାଁ ନଖିଆ ବୁଢା 200 ଟଙ୍କା ନେଲେ ଗାଈ ସେବା କରିବ, ପରେ ଗୁହାଳ ସଫା କରିବ ଲୋ ଶିମିଳି।
ତମର ତ ଯୋଉ ବୁଦ୍ଧି, ତମେ ତ ନିଜେ ବୁଢା ହେଲଣି, ତା ଭିତରେ ଆଉ ଗୋଟେ ବୁଢା ଆଣି ରଖିବ, ସିଏ ତ ଯାହା କାଢିବ। ଆଉ ଏଇଠି ବୁଝିଲ, ତମେ ଗୋଟେ କାମ କରୁନ, ଗୋଟେ 24 ବର୍ଷ ଟୋକା ଆଣି ରଖୁନ।
ଆରେ ତମ କଥା ବୁଝିବ ଆଉ ମୁଁ କଣ ତମକୁ ବୁଝିନି ଶିମିଳି?
କଣ ବା?
ମୁଁ ଯେତେବେଳେ ଘରୁ ବାହାରକୁ ପଳେଇବି, ମୋ ପଛ ବର୍ଷ 24 ବର୍ଷ ଟୋକାକୁ ଧରିକି ତେରେ କେଟେ ଦେଇ ପେଇ ପେଇ କରି ନାଚିବ।
ବାଜେ କଥା ହବନି।
ମେଣ୍ଢା ଭାଇ, ମୋ ମୁହଁଟା ମେଣ୍ଢାର ଆକୃତି ଭଳିଆ ଦେଖାଯାଉଛି?
ନାଇଁ ତ।
ଆସି ଛୋଟ ଡାକୁଛି। ଏ ଭାଇ, କାହାକୁ ମେଣ୍ଢା ବୋଲି ଡାକୁଛୁ ରେ? ନଣ୍ଡା କରିଦେଇ ଜାଣିଛୁ?
ତମକୁ ଡାକିଲି ବା।
ମତେ ମେଣ୍ଢା ଡାକୁଛୁ? ଅନେଇଲୁ, ମାରିକି ତ ମଝି ଫଟେଇ ଦେବି। ମୁଁ ଦେଖାଯାଉଛି ତ ମେଣ୍ଢା ଭଳିଆ ରେ ଗୁଣ୍ଡା?
ମୁଁ ପା ତମ ନାଁ ଜାଣିନାହିଁ ତ, ସେଇ ଯୁଗରୁ ତମକୁ ମେଣ୍ଢା ହେଇ ଡାକିଦେଲି ଆଉ।
ନିଜେ ଗୁଣ୍ଡା ଭଳିଆ ଦେଖାଯାଉଛି, ମୁଁ ମେଣ୍ଢା ଡାକୁଛି। ମୋ ନାଁଟା ଜାଣିନୁ, ମନେ ନାହିଁ, ଭୁଲି ଯାଇଛି।
ମୁଁ କହିବି?
ମୋ ନାଁଟା ଖାଲି।
ମିରିଣ୍ଡା।
କେତେ ସ୍ନେହରେ ଦେଖ ଦେଖ, ତା ହୃଦୟ ଭିତରେ ହାତ ପୁରେଇ ଦେଖିବୁ, କିଛି ଗର୍ବ ଟିକେ ନଥିବ। କେତେ ସ୍ନେହରେ ଡାକୁଛି, ନାଁଟା ମନେ ରହିବ। କଣ? କଣ?
ନାଇଁ ନାଇଁ, ମିରିଣ୍ଡା।
ଜାଣିପାରିଲୁ ମୋ ନାଁଟା ଏବେ କଣ?
ଆଜ୍ଞା ଭାଇ।
ମୋ ନାଁଟା କଣ?
ମେଣ୍ଢା।
ଆରେ ମିରିଣ୍ଡା।
ମିରିଣ୍ଡା, ମିରିଣ୍ଡା। ଆଚ୍ଛା ମିରିଣ୍ଡା, ଆଉ ତମେ କଣ ଏମିତି ତଳକୁ ଉପରୁ ପୁରା ଶୁଖିଗଲଣି? ଦେଖିଲ ଭାଉଜ କେମିତି ଖାଲି ଅନେଇଲ ଚିକ୍ ଚିକ୍ ମାରୁଛନ୍ତି।
ପାଣି ପାଉଛି ଆଉ, ଗଛ ପାଣି ପାଇଲେ ତ ନିହାତି ଉଠିବ।
ଆଉ ଦି ତିନି ଥର କୁହ ନା।
ଭାଉଜ, ତମ ସତରେ।
ପାଗଳା, ଆଉ ଦି ତିନି ଥର କୁହ ନା। ପାଗଳ ଉଛୁଳି ପଡୁଛି ଆଉ ପେଜ ତ। କାହିଁ ଗାଲରେ ହାତ ମାରୁଛୁ? ଗାଲରେ ହାତ ମାରୁଛୁ?
ତମର କାଇଁ ଫାଟି ଯାଉଛି? ଏ, ତମର କାଇଁ ଫାଟି ଯାଉଛି? କିଏ ଟିକେ ପ୍ରଶଂସା କଲେ, ମତେ କିଏ ଟିକେ ଭଲ କହିଲେ, ତମର ବେଶୀ ଫାଟି ଯାଉଛି।
ଆରେ ରଘୁଆ, ହେଁ, କଣ କହିଲୁ? ମୁଁ ଶୁଖି ଯାଇଛି, ଭାଉଜ ତାଜା ହେଇକି ଚିକ୍ ଚିକି ମାରୁଛି।
ନାଇଁ, କଥା କଣ କହିଲ ମିରିଣ୍ଡାଇ, ତମ ମୁହଁଟା କାହିଁକି ଶୁଖି ଯାଇଛି?
ଓ ନାଇଁ ରଘୁଆ, କଣ କହିବି, ଏବେ ମାସେ ହେଲା ଟିକେ ନାଇଟ୍ ଡ୍ୟୁଟି ପଡିଛି ତ।
ଆଚ୍ଛା ଆଚ୍ଛା।
ହଁ ବା, ହଁ।
ଯାହା କୁହ ମିରିଣ୍ଡାଇ, ଭାଉଜଟା ପୁରା ଆମର କାଶ୍ମୀରୀ ସେଉ।
ହେଲେ କଣ ହବ? ଭାଇ, କଣ ଖାଇବା କଣ ଟାଇମ୍ ଅଛି? ସବୁବେଳେ ତ ଖାଲି ଡ୍ୟୁଟି, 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 ଡ୍ୟୁଟି ନା ମୋ ବାପ।
ନା ନା, ଇଏ ମାନେ ରଘୁଆ, ସେମିତି ସିନା ବିଳି ବିଳି ହଉଛି, କିନ୍ତୁ କଥାଟା ବୁଝିନି। ତା ଛଡ଼ା ତୁ ରଘୁଆ କହ, ଯଦି ଆମେ ଡ୍ୟୁଟି ନ କରିବା, ଆମକୁ ଖାଇବାକୁ ଦବ କିଏ? ଆମେ ଖାଇବା କଣ? ବାଳ ନାଇଁ ନା।
ତମେ ମିରିଣ୍ଡା ଭାଇ କି ଟାଇମ୍ ନାହିଁ। ରଘୁଆରେ, ଏଇଟା ହଉଛି ଠିକ ମୌକା। ଏତିକି ବେଳିଆ ଯେତେ ଚଉକା ବାଡ଼େଇବା କଥା ବାଡ଼େଇ ପକା। ଭାଉଜ।
କଣ କହୁଛ?
ନାଇଁ ମୋ ଭାଉଜ, ତମରି କଥା ଟିକେ ଭାବୁଥିଲି।
କଣ?
ହେଇଠି ତମେ ଖାଲି ସ୍ୱାମୀ ବୋଲି ମୁଁ ତମକୁ ଛାଡ଼ି ଦଉଛି, ତା ନହେଲେ
କଣ ଶୁଣି ପକେଇଥିବ ମୁଁ ଜାଣିନି। କଣ ମାଇକ୍ ନା, ମାଇକ୍ ନା।
ଅନାନି କହିଦଉଛି।
ହଁ?
ତମକୁ ମୁଁ ହଜାର ଥର କହିଛି, ମୋ ନାଁ ଶିମିଳି। ଥରେ ଘଷି ହେଇଯିବି ଯେ ସାରା ଜୀବନ ମଲ ମଲ କହୁଛ, ମରିବନି ତମ ଗଲୁ।
ଶିମିଳି ହଉ ହାବିଳି ହଉ, ଶୁଣୁ, ବହୁତ ଗଲୁ ମଲାଣି, ମୁଁ ବହୁତ କୁଣ୍ଡେଇଲାଣି, ସେ ଫାଲତୁ କଥା କହନା। ଅଜା ତ ମାଇକ୍ ନା, ଖାଲି 5 ଦିନର ଖାଲି ନାଇଟ୍ ଡ୍ୟୁଟିଟା ସରିଯାଉ, ତାପରେ ତୋ ଡ୍ୟୁଟି କଥା ବି ମୁଁ ବୁଝିବି।
ଥାଉ ବା, 3 ମାସରେ ଉଖାଡ଼ି ପାଇଲେନି, 5 ଦିନ ସବୁ ଓପାଡ଼ି ପକେଇବ।
ଓପାଡ଼ିବେ କି ରୁଇବି ସେତେବେଳେ ଦେଖାଯିବନି, ଖାଲି ଏ ଧାନ ବୁଣା ଟାଇମରେ ଆସୁ।
ଭାଉଜ, ମୋ କଥା ଟିକେ ବୁଝୁନ।
କଣ?
ମାନେ କ୍ଷୀର।
କଣ କ୍ଷୀର? ଭାଉଜ କ୍ଷୀର ବୁଝାବୁଝି ଏମିତି ବୁଝିଲା ବାଲା ଯେ। ଆରେ ହେ, ମୁଁ ତ ଗୋଟିଏ ଗାଈ ବାନ୍ଧିଛି, ଆଉ ଗାଁ ସାରା ଯିଏ ଆସିବ ଖାଲି କ୍ଷୀର ଦୁଇ ନେଇଯିବ। ଆଉ ଭଲ କଥା, ଆଉ ଶଳା କ୍ଷୀର ଦେବାକୁ ଆଉଛ କି କ୍ଷୀରକୁ ଅନେଇବାକୁ ଆଉଛ ଜାଣିପାରୁନି। ଏ ହସିର ଚାଲ, କିଛି କ୍ଷୀର ଫିର ନାହିଁ।
ଭାଉଜ।
କଣ ଭାଉଜ ନା ମତେ?
ରଘୁଆ, ରହିଯା ରଘୁଆ, ମୋ କଥା ଟିକେ ଶୁଣିଯାଅ।
ପଳେଇଲୁ।
ଏଇଠି ରଘୁଆ, ତମ ଭାଇ 12ଟା ବେଳେ ମାର୍କେଟ ପଳେଇବେ, ତମେ ଆସିବ ହେଲା।
କଣ ପାଇଁ?
କ୍ଷୀର ନବ ପରା।
ଗାଈକୁ ରେଡି କରି ରଖିଥବ, ମୁଁ ଖାଲି ନେଇକି ଯିବି ତ ଘରେ ସିଝେଇ।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଦେବି, ଆସିବ ହେଲା, ଯାଅ ଯାଅ।
ଭାଇଟା ଭାରି କୁସୁଣ୍ଡିଆ ଲୋକଟା ନା।
ତମେ ଯାଅ।
ହେ ଶ୍ୱଶୁର ପୁଅ କ୍ଷୀର ନେବାକୁ ଆଇଛି ନା ଟୋଟାଲ ଛେନା କାଟିବାକୁ ଆଇଛି?
ହୋ ହୋ, କାହିଁ ତମେ ଏତେ ଗେଡ଼େ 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 ହଉଛ?
ମାଇକିନା, ତା କାନରେ କଣ ଟୁସୁ ମୁସୁ ଗପୁଥିଲୁ?
କଣଟା କହିବି? ନା, କଣଟା କହିବି? ମୁଁ ତାଙ୍କୁ କହୁଥିଲି ଏଇପଟେ ସିଧା ଯିବ, ସିଧା ଗଲେ ଆଗରେ ଗୋଟେ ଛକ ପଡ଼ିବ। ଛକ।